ଗଲା କ୍ଲାସ୍ ଆମେ ସେଟ୍ର ଲିଖନ ପଦ୍ଧତି ପଢ଼ିଥିଲେ। ଏଇ କ୍ଲାସ୍ରେ ଆମେ ଦୁଇଟି ଭିନ୍ନ ପ୍ରକାର ସେଟ୍ ତା ବିଷୟରେ ଆଲୋଚନା କରିବା। ଯେପରି ମନେକର ଆମେ ଯେତେବେଳେ ସେଟ୍କୁ ଲେଖୁଛେ, ପ୍ରତ୍ୟେକ ସେଟ୍ରେ କିଛି ନା କିଛି ଉପାଦାନ ରହୁଛି। ଯଦି ସେଟ୍ରେ ଉପାଦାନ ନଥିବ, ତାହେଲେ ତାକୁ କେମିତି ଲେଖିବା? ଅର୍ଥାତ୍ ଯଦି ସେଟ୍ରେ ଉପାଦାନ ନାହିଁ, ତାହେଲେ ଏମିତିଆ କେବଳ କୁଟିଳ ବନ୍ଧନୀ ରହିବ। ଏଇଟା ସେଟ୍, ସେଟ୍ ଭିତରେ କୌଣସି ଉପାଦାନ ନାହିଁ, ହେଲେ କେବଳ ଏଇଟା ରହିବ। ତ ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ଶୂନ୍ୟ ସେଟ୍। ଅର୍ଥାତ୍ ଆମେ ଆଜି ପଢ଼ିବା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ବା ନଲ୍ ସେଟ୍। ତ ମୁଁ ଆଶା କରେ ତମେ ଅଳ୍ପ କିଛି ପରିମାଣରେ ବୁଝି ଯାଇଥିବ ଶୂନ୍ୟ ସେଟ୍ କହିଲେ କ'ଣ। ଆମେ ଯେଉଁ ଟିକେ ଏକ୍ଜାମ୍ପଲ୍ ନେଲା, ସେଟାକୁ ନେଇକି ବୁଝି ଯାଇଥିବ। ଅର୍ଥାତ୍ ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ ବା ନଥିବ ବା ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଅର୍ଥାତ୍ ଆମେ ଲେଖିବା ସଂଜ୍ଞା, ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ତାକୁ ବା ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏବଂ ଏହି ଶୂନ୍ୟ ସେଟ୍ର ତାର ସାଙ୍କେତିକ ରୂପ ହେଉଛି ଫାଇ। ୟାକୁ ଆମେ ପଢ଼ୁ ଫାଇ, ଫାଇ ବୋଲି ପଢ଼ାଯାଏ। ଏଇଟା ହେଉଛି ଶୂନ୍ୟ ସେଟ୍ର ଉଦାହରଣ, ଶୂନ୍ୟ ସେଟ୍ର ସାଙ୍କେତିକ ରୂପ। ତ ଶୂନ୍ୟ ସେଟ୍ ଦେଖ, ଶୂନ୍ୟ ସେଟ୍ ନେବା। ମନେକର x such that x belongs to n O x is less than equal to 1। ସୂତ୍ର ପଦ୍ଧତିରେ ମୁଁ ଲେଖୁଛି, x ଏକ ଉପାଦାନ, ଯେପରିକି x ଏକ ଗଣନ ସଂଖ୍ୟା ହେବ, ପୁଣି x is less than 1, ଅର୍ଥାତ୍ 1 ଠାରୁ ସାନ ଗଣନ ସଂଖ୍ୟା। 1 ଠାରୁ ସାନ ଗଣନ ସଂଖ୍ୟା କିଏ ହେବ? 1 ଠାରୁ ସାନ ଗଣନ ସଂଖ୍ୟା କିଏ ଅଛି ମନେ ପକାଅ ନା। ଆରେ, ଏଠାରେ ତ 1 ନିଜେ ସାନ, ତ 1 ଠାରୁ ସାନ ଗଣନ ସଂଖ୍ୟା କିପରି ହେବା? ଅର୍ଥାତ୍ 1 ଠାରୁ ସାନ କୌଣସି ଗଣନ ସଂଖ୍ୟା ନାହିଁ। ତ ଆମେ ଯଦି ସେଟ୍ ଆକାରରେ ପ୍ରକାଶ କରିବା, ତାହେଲେ ଏମିତି ଏକ ସେଟ୍ ହେବ ଯାହାର କୌଣସି ଉପାଦାନ ରହିବ ନାହିଁ। ଅର୍ଥାତ୍ ଏହାକୁ ଆମେ କହିବା ଗୋଟେ ଶୂନ୍ୟ ସେଟ୍। ଠିକ୍ ସେହିପରି ଆଉ ଗୋଟେ example, x such that x belongs to n set O 1 is less than x is less than 2। ଅର୍ଥାତ୍ x ଏକ ଗଣନ ସଂଖ୍ୟା, x ଏକ ଗଣନ ସଂଖ୍ୟା, ଯେପରି x belongs to n set ବା x ଗଣନ ସଂଖ୍ୟା, 1 is less than x is less than 2। ୟାର ଅର୍ଥ ହେଉଛି ଯେ x ଉପାଦାନ ବା x ଗଣନ ସଂଖ୍ୟାଟି 1 ଠାରୁ ବଡ଼ ହେବ ଏବଂ 2 ଠାରୁ ସାନ ହେବ। କେଉଁ ଗଣନ ସଂଖ୍ୟା 1 ଠାରୁ ବଡ଼ ଏବଂ 2 ଠାରୁ ସାନ? ଏମିତି କୌଣସି ଗଣନ ସଂଖ୍ୟା ନାହିଁ ଯିଏକି 1 ଠାରୁ ବଡ଼ ହେବେ ଏବଂ 2 ଠାରୁ ସାନ। କାହିଁକି ନା 1 ପରେ ପରେ ବା 1 ପରେ ପରେ 2 ଆସିଥାଏ। ଗଣନ ସଂଖ୍ୟା କ୍ଷେତ୍ରରେ 1, ତାରପରେ 2, 1 ଓ 2 ମଧ୍ୟରେ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ଅର୍ଥାତ୍ ୟାକୁ ଯଦି ଆମେ ଲେଖିବା, ତାହେଲେ ଏହା ବି ଗୋଟେ ଶୂନ୍ୟ ସେଟ୍ ଫାଇ ହେବ। ଠିକ୍ ସେହିପରି ଆମେ ଏପରି ଅନେକ ଗୁଡ଼ାଏ ଶୂନ୍ୟ ସେଟ୍ର ଏକ୍ଜାମ୍ପଲ୍ ନେଇପାରିବା। ଯେପରିକି ଆମେ କହିପାରିବା ମାନେ 8ଟି ବାର ଥିବା ଏକ ସପ୍ତାହର ସେଟ୍, ବର୍ଷକୁ 15ଟି ମାସ ଥିବା ବର୍ଷମାନଙ୍କର ସେଟ୍, ବା ଆମର 8 ଦିନିଆ ସପ୍ତାହର ସେଟ୍, 15ଟି ମାସ ଥିବା ବର୍ଷମାନଙ୍କର ସେଟ୍, ଯେମିତିକି ଯାହା କେବେ ସମ୍ଭବ ନୁହେଁ ବା ଯେଉଁଥିରେ କୌଣସି ଉପାଦାନ ଆସିପାରିବ ନାହିଁ। ଏଇଟା ଗଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ପରେ ଆମେ ପଢ଼ିବା ଉପସେଟ୍। ଉପସେଟ୍ କହିଲେ କ'ଣ? ମନେକର ଆମେ ଉପସେଟ୍ ବିଷୟରେ ପଢ଼ିବା ଏଠାରେ। ଉପସେଟ୍ ବା ସବସେଟ୍। ମନେକର ଏ ଏକ ସେଟ୍ ଓ ବି, ଏ ଓ ବି ଦୁଇଟି ସେଟ୍, ଏବଂ ଯଦି ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ହେଲେ, ବି ସେଟ୍ର ଉପାଦାନ ହେଲେ ଏ ସେଟ୍କୁ ବା ଏ ସେଟ୍ ବି ର ଏକ ଉପସେଟ୍।
ଅର୍ଥାତ୍ ସଂକେତ ମାଧ୍ୟମରେ ଆମେ ଲେଖୁ A is subset of B। ଏଇଟା ହେଉଛି ଉପସେଟ୍ର ତାର ସାଙ୍କେତିକ ରୂପ, ବା ଆମେ ଏଠାରେ କହିବା A is subset of B, ଅର୍ଥାତ୍ A B ର ଏକ ଉପସେଟ୍ ହେବ। ଯେପରି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବୁଝିଯିବ। ମନେକର A set equal to 1, 2, 3, 4, ଏମିତିଆ ଚାରିଟି ଉପାଦାନକୁ ନେଇକରି ଏ ସେଟ୍ ଗଠିତ ହେଲା ଏବଂ ବି ସେଟ୍ ପାଇଁ ଆମେ ଉପାଦାନ ନେଲା 1, 2, 3, 4, 5, 6, 7। ଏଠାରେ ଆମେ ଯଦି ଟିକେ ଲକ୍ଷ୍ୟ କରିବା, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ପ୍ରତ୍ୟେକ ଉପାଦାନ ବି ସେଟ୍ର ମଧ୍ୟ ଉପାଦାନ ଅଟନ୍ତି। ତେଣୁ ଆମେ କହିବା A is subset of B, ଅର୍ଥାତ୍ ଏ ସେଟ୍ ବି ସେଟ୍ର ଏକ ଉପସେଟ୍। ଏଠାରେ ଆମେ ବି କୁ କ'ଣ କହିବା? ବି କୁ ଆମେ କହିବା B is superset of A, ଅର୍ଥାତ୍ B set A ସେଟ୍ର ଅଧିସେଟ୍ ଅଟେ। ଅଧିସେଟ୍ କୁହାଯାଏ। ସୁପରସେଟ୍ର ଅର୍ଥ ହେଉଛି ଅଧିସେଟ୍। ଅର୍ଥାତ୍ ଏଠାରେ ଏ ର ପ୍ରତ୍ୟେକ ଉପାଦାନ ବି ରେ ଥିବା ହେତୁ ପ୍ରଥମେ ଏ ଟି ବି ର ଉପସେଟ୍ ହେଲା, ଅର୍ଥାତ୍ ଏ ବି ର ଏକ ଉପସେଟ୍। କିନ୍ତୁ ବି ଏ ର କ'ଣ? ବି ହେଉଛି ଏ ର ସୁପରସେଟ୍। ଯଦି ଏ ବି ର ଏକ ଉପସେଟ୍ ହେବ, ତାହେଲେ ବି ଏ ର ଏକ ସୁପରସେଟ୍ ହୋଇପାରିବ। ଏଇଟା ଆମର ଶୂନ୍ୟ ସେଟ୍ ଏବଂ ଉପସେଟ୍ ବିଷୟରେ ଆଲୋଚନା କଲେ। ଏହା ପରେ ପରେ ଆମେ ପୁଣି ନେକ୍ସଟ କ୍ଲାସରେ ସେଟ୍ ପ୍ରକ୍ରିୟା ଆଲୋଚନା କରିବା।